ବିଜେଡ଼ି ଦଳର ଅବକ୍ଷୟ ଘଟୁଛି ବର୍ତ୍ତମାନ। ଯିଏ ତାଙ୍କ ଦଳର ଯେଉଁ ପ୍ରମୁଖ ନବୀନ କହୁଥିଲେ ଜାଣିନଥିଲେ, ତାଙ୍କ ଚେଲାମାନେ କହିଲେ ଏଗୁଡ଼ା ସବୁ ଡାହା ମିଛ।
ଜାଣିନଥିଲେ, ଏବେ କହୁଛନ୍ତି।
ଏବେ କହୁଛନ୍ତି ନା ସତ। କେଉଁଟା ସତ କେଉଁଟା ମିଛ ଆଗେ ନବୀନ କୁହନ୍ତୁ। ଜଣେ କାହିଁକି ଭୋଟ ଦେଲା ସେ ତ କହିଛନ୍ତି, କିଏ ରାଗିକି ଦେଇଛି, କିଏ ବାପାର ପ୍ରତିଶୋଧ ନେଇଛି, କିଏ ଆଉ କେଉଁଥିପାଇଁ ଦେଇଛି, କିଏ ମେଣ୍ଟ ହେଲା ନାହିଁ ବୋଲି ମେଣ୍ଟଟା ହେଲା ଭଲ ହେଲା ନାହିଁ ସେ ଦେଇଛି। ବିଭିନ୍ନ ଲୋକ ବିଭିନ୍ନ କାରଣରୁ ଦଳ ବିରୁଦ୍ଧରେ ଭୋଟ ଦେଇଛନ୍ତି। ସରିଲାଣି ତା ଗୋଟେ କାଇଁ ସେ ପୁରା ମଲା କଙ୍କଡ଼ାକୁ ଆଉ ମାପିକି ଲାଭ କ'ଣ? ସେ ତ ସରିଗଲାଣି।
କହୁଛନ୍ତି କିଏ ବାପାଙ୍କ ବଦଲା ନେଉଛି, କିଏ ସ୍ୱାମୀର ବଦଲା ନେଉଛି, ଏ ଯୋଉ ବିଭିନ୍ନ ବିଧାୟକ ଅଛନ୍ତି।
କିଏ? କିଏ କୋଉଥିପାଇଁ ଭୋଟ ତ ଦେଇ ସରିଲାଣି। ସେ ବିଷୟରେ ରାଜ୍ୟସଭା ନିର୍ବାଚନ ଛାଡ଼, ଅନ୍ୟ ଇସ୍ୟୁକୁ ଦେଖ। ରାଜ୍ୟସଭା ତ ଗଲେ, ସେ କ'ଣ ରାଜ୍ୟସଭାରେ ଯେଉଁମାନେ ଯାଇଥିଲେ କ'ଣ ଆଲୁଅ କରି ପକେଇଛନ୍ତି? ମୁଁ ପା ଥିଲି ରାଜ୍ୟସଭାରେ, ସେଠି କ'ଣ ହୁଏ ମୁଁ ଜାଣିନି।
ଏବେ ଯୋଉ ଯାଇଛନ୍ତି,
କ'ଣ ଯାଇଛନ୍ତି, କ'ଣ ଆଲୁ ଟେକି ଧରିବେ ସବୁ?
କିନ୍ତୁ ଯୋଉମାନେ କ୍ରସ୍ ଭୋଟିଂ କରୁଛନ୍ତି, ଲାଗୁଛି କି ସେମାନେ କିଛି ପଦ ମିଳିବ? ବିଜେପି କିଛି ତାଙ୍କୁ ପଦବୀ ଦବ, ମନ୍ତ୍ରୀ ପଦ ଦବ?
ମୁଁ କେମିତି ଜାଣିବି? ସେଟା ତାକୁ ପଚାରିବ ନା, ମୁଁ କ'ଣ ବିଜେପି ସେମାନେ
ଘୋଡ଼ା ବେପାର ସେତେବେଳେ ହେଉଥିଲା, ଏବେ ବି ଘୋଡ଼ା ବେପାର ହେଇଛି ନା?
କ'ଣ?
ଘୋଡ଼ା ବେପାର ଯୋଉ କହୁଛନ୍ତି।
ମୁଁ କେମିତି ଜାଣିବି କି ବେପାର ହେଇଛି? ଜଣେ କାହିଁକି ଭୋଟ ଦେଲା ସେ ତ କହିଛନ୍ତି, କିଏ ରାଗିକି ଦେଇଛି, କିଏ ବାପାର ପ୍ରତିଶୋଧ ନେଇଛି, କିଏ ଆଉ କେଉଁଥିପାଇଁ ଦେଇଛି, କିଏ ମେଣ୍ଟ ହେଲା ନାହିଁ ବୋଲି ମେଣ୍ଟଟା ହେଲା ଭଲ ହେଲା ନାହିଁ ସେ ଦେଇଛି। ବିଭିନ୍ନ ଲୋକ ବିଭିନ୍ନ କାରଣରୁ ଦଳ ବିରୁଦ୍ଧରେ ଭୋଟ ଦେଇଛନ୍ତି।
ଆଗରୁ ପାଟି ଖୋଲୁନଥିଲେ, ଏବେ କାହିଁ ପାଟି ଖୋଲୁଛନ୍ତି?
ସେଟା ତାଙ୍କୁ ପଚାରିବ ନା, ମୋତେ ପଚାରିଲେ କ'ଣ ହେବ? ମୁଁ ତ ଯାହା କହିବା କଥା ମୁଁ କହିଛି। ବିଜେଡ଼ି ଦଳର ଅବକ୍ଷୟ ଘଟୁଛି, ସେମାନେ ସଚେତନ ହେବା ଦରକାର। ପୁଣି ଗୋଟେ କ'ଣ ବାହାରିଲାଣି, ସେ ଯେଉଁ କ'ଣ ଟ୍ରଷ୍ଟ ମରଷ୍ଟ କ'ଣ ହେଲାଣି, ସେ ବିଷୟରେ ଅଧିକ ତ ନବୀନ ବାବୁ ମାନିଲେଣି। ସେଥିରେ ମୋର ସେଥିରେ କିଛି ଯାଏ ଆସେ ନାହିଁ। ସେ ବିଷୟରେ ଆଲୋଚନା କରୁନାହାନ୍ତି। ବର୍ତ୍ତମାନ ଯିଏ ତାଙ୍କ ଦଳର ଯେଉଁ ପ୍ରମୁଖ ନବୀନ କହୁଥିଲେ ଜାଣିନଥିଲେ, ତାଙ୍କ ଚେଲାମାନେ କହିଲେ ଏଗୁଡ଼ା ସବୁ ଡାହା ମିଛ।
ଜାଣିନଥିଲେ, ଏବେ କହୁଛନ୍ତି।
ଏବେ କହୁଛନ୍ତି ନା ସତ। କେଉଁଟା ସତ କେଉଁଟା ମିଛ ଆଗେ ନବୀନ କୁହନ୍ତୁ। ସୁର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ଏ ଓଡ଼ିଆ ଖାଦ୍ୟ ପରମ୍ପରାକୁ ଉତ୍ତର ପିଢ଼ି ଆଗରେ ପହଞ୍ଚାଇବା ପାଇଁ, ମନେ ରଖିବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ପଖାଳ ବାହାନାରେ ଅନ୍ତତଃ ପକ୍ଷେ ବର୍ତ୍ତମାନ ବହୁତ ଓଡ଼ିଆ ଖାଦ୍ୟପ୍ରେମୀ ଏକାଠି ହେଇଛନ୍ତି, ସେ ଗୋଟିଏ ଭଲ କଥା। ଯେତେ ଅଧିକ ଲୋକ ଏକାଠି ହେବେ, ଯେଉଁ ବାହାନାରେ ହୁଅନ୍ତୁ ନା କାହିଁକି, ତାହା ଆମ ଜାତୀୟ ଜୀବନ ପାଇଁ ଅଧିକ ଆବଶ୍ୟକ।
ଦି ଭାଇ ଏକାଠି ହେଲେ, ସୁର ଦୁଇ ଭାଇ।
ଏତେ ଲୋକ ଏକାଠି ହେଲେ ଆଉ ଦି ଭାଇ କଥା କାହିଁ କହୁଛନ୍ତି? ଦି ଭାଇ, ସାରା ଓଡ଼ିଆ ଲୋକ ଏକାଠି ହେବ, ଓଡ଼ିଶାର ସମସ୍ତେ ଏକାଠି ହେବା ଦରକାର। ପଖାଳ ବାହାନାରେ ହଉ ପଛେ ସମସ୍ତେ ଏକାଠି ହେବା ଦରକାର। କିଏ କେଉଁ ଦଳରେ ଅଛି, କିଏ କ୍ଷମତାରେ ଅଛି, କିଏ ବିପକ୍ଷରେ ଅଛି, ଏସବୁ ପଛରେ ରହିବ। ଓଡ଼ିଆ ଏକତା ସବୁଠୁ ଆଗରେ ରହିବା ଦରକାର। ଆଉ ସେ ଦଳରେ ବୋଲି ମୁଁ ତା ସାଙ୍ଗରେ ବସିବିନି, କେଉଁଠି ଲେଖା ହେଇଛି?
ଆପଣ ପଖାଳ କେତେ ଭଲ ପାଉଛନ୍ତି? କ'ଣ ପଖାଳ କେବେ ଖାଇଲେଣି?
ପଖାଳ ଆମେ ଖାଇଛୁ। କେଉଁ ଓଡ଼ିଆଟା ଏମିତି ଅଛି ଯେ ପଖାଳ ଖାଇନି? ଆଧୁନିକ ପିଲାମାନେ ଚାଉମିନ ଫାଉମିନ ପିଜା ବର୍ଗର ପଛରେ ମାତିଛନ୍ତି ନା, ଆଉ ସେଟା ସାମୟିକ ଭାବରେ ଆରାମଦାୟକ, କିନ୍ତୁ ପଖାଳ ଦେହକୁ କ୍ଷତି କରେନି। ସେଥିପାଇଁ ପଖାଳ ଗୋଟିଏ କୃଷିଭିତ୍ତିକ ସଭ୍ୟତାର ଲୋକମାନଙ୍କର ଖାଦ୍ୟ ପ୍ରଣାଳୀ ବା ଖାଦ୍ୟର ଏକ ପରମ୍ପରା।